କୁଆଡେ ବୁଲି ବୁଲି ଆସିଲୁ? ଏ ବେଳ ବୁଡଟାରେ ମତେ ଆମ୍ବର ଟାଙ୍କୁଟି ମାଗୁଛି ଯେ ଏବେ ତ ଧାନ କଟା ହଉଛି, ବଉଳ ଆମ୍ବ ଗଛରେ ବଉଳ ଆସିବ। ବଟ ତ ଆଜିକାଲି ତ ସବୁ ଗଛ କଟା ହେଇଗଲାଣି, କିଛି ହେଲେ ନାହିଁ।
ନାଇଁ ହେ ମୋ କାନ୍ତ।
କାନ୍ଥ ବାଡ ନାହିଁ, ରୋଡ ଉପରେ। ବରଗଛ ତ ସବୁ ସେ ବନ୍ଧ ହୁଡାରେ ଅଛି।
ମୋ ସ୍ୱାମୀ ହେ।
ଜଗନ୍ନାଥ ସ୍ୱାମୀ ଆମର ଫଟୋରେ ଅଛନ୍ତି।
ନାଇଁ ହେ ମୋ ମଗଡୁ।
ମୁଗ ତ ଧାନ କଟା ହେଇନି, ମୁଗ କୁଆଡେ ଆସିବ?
ନାଇଁ ହେ ମୋ ସ୍ୱାମୀ।
ଆଇଲେ।
ହେଲା ଝିଅ, କଣ କହିଲୁ? କଣ କହିଲୁ? ଜୟ ଜଗନ୍ନାଥ ସ୍ୱାମୀ ୟା।
ନାଇଁ ହେ ମୋ ଘଇତାକୁ।
ଇଆଡ଼ୁ ସିଆଡ଼ୁ ପଚାରୁଛୁ, ସେ ଯୋଉ ନ କହିପାରିଲେ ଇଆଡ଼େ ଆସିକି ଛିଡ଼ା ହେଇଯାଉଛି।
ଘଇତା ଘଇତା ଏଇ ପାଇଏ ହେଇଛୁ ଲୋ।
କଣ ହେଲା ରେ?
ଘରେ ଗଲେ ଘଇତା, ବନ୍ଦର ଗଲେ ଘଇତା, ବିଲୁ ଗଲେ ଘଇତା, କୁନିଆ ଗଲେ ଘଇତା, ଘଇତାରୁ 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 ଚିଅନ୍ତା ଅଛି। ନାତୁକୁ ଆଇଲେ ଟଙ୍କା 2000 ଲୋ ଘଇତା ପାଖରେ ଚିଅନ୍ତା ଅଛି।
ଘଇତାର ରସ ତୁ କିଅଣ ଜାଣୁ?
ମାତ୍ର ସତ କଥା ବାଗେରା, ସତ ଘଇତାର ରସ ତୁ କିଏ କଣ ବୁଝୁ ରେ ବାପ?
ମାତର ମାଙ୍ଗୁଆଇ, ମାତର ସତ କଥା ଚାବାସ, ମୁଁ ମାତର ଏତେ ଜ୍ଞାନ ନାହିଁ।
ହଁ, ଘଇତାର ରସ ତୁ କଣ ଜାଣୁ? ଏ ଝିଅ, କଣ କହିଲୁ?
ହଁ କି ଶାନ୍ତି।
ତୋ ଘଇତାକୁ ମୁଁ ଦେଖିବା କଥା ପଚାରୁଛି।
ତମେ ମୋ ଘଇତାକୁ ଦେଖିଛ କିଏ?
ହଁ, ଏ କଥାଟା ନା, ଆଉ ସେ କଥାଟା କହିଥିଲୁ ମୁଁ ଆଗରୁ ହଁ କରିଦେଇଥାନ୍ତି।
ହଁ
ଆଚ୍ଛା, ଯୋଉ ଦେଖିବା କଥା ପଚାରିଲୁ ଯେ, ତୁ କେବେ ମତେ ଦେଖେଇଛୁ ତୋ ଘଇତାକୁ?
ହଁ। କଣଟା? ଓ ନା।
ଆଉ ନାଇଁ ତ, ତୁ ମତେ କେବେ ଦେଖିନୁ ତୋ ଘଇତା ଏଇଟା କି ସେଇଟା କି ଏମିତି, ଏଇଟା କି ସେମିତି କେବେ ଦେଖେଇନୁ। ଆଉ ଯଦି ଦେଖିନି, ମୁଁ ତ ଦେଖିନି, ତାର ରୂପ ଗୁଣ କଣ ଜାଣିଥିଲେ କହିପାରିବୁ?
ତା ରୂପ ଗୁଣ କହିଲେ ଆଗ ଜାଣିବ।
ଆଉ ମୁଁ କିଛି ଚିହ୍ନିଛି କି ମୁଁ ଜାଣିବି ଯେ?
ଇହି ଥୁଆ।
ଆରେ କଣ ହେଲା?
କିଛି ସୁନ୍ଦର ନାହିଁ ହେ, ଜମା ନାହିଁ।
ସୁନ୍ଦର ନାହିଁ?
ସୁନ୍ଦର ଚାପୁକିଲୋ ହେଲେ ତ ହେଲା, ଆଉ ଏତିକି କରିଛି ଦେଖେ।
କଣଟା କଣଟା ଏମିତି କରି ପକଉଛୁ ରେ?
6ଟା ଯାଉଛି, 7ଟା ବେଳକୁ ଆଉଛି।
ସକାଳୁ 6ରୁ ଯାଇକି 7ଟାକୁ ଆଉଛୁ, କି କାମ କରୁଛୁ?
ହଁ, ଘାସ କାଟୁଛି।
କଣ ଜନ୍ତୁ ରଖିଛୁ କି ରେ?
ହଁ, ଆମେ ଗୋଟେ ଷଣ୍ଢରୁ ଗୋଟେ ରଖିଛୁ।
କି ଜନ୍ତୁ ରଖିଛୁ? ପିଲା କିଏ ଗାଈ ଗୋରୁ ଛେଳି ମେଣ୍ଢା ରଖୁଛି, ତୁ ଷଣ୍ଢ ରଖି କଣ ଖାଉଛୁ ରେ?
ମାଙ୍ଗୁଆଇ, ଆମ ଜାତିରେ ଗୋଟେ ଷଣ୍ଢ ରଖିଛୁ।
କଣ ପାଇଁ ରେ?
କେବେ ଜାଣିଛ?
ହଁ, ଷଣ୍ଢ କ୍ଷୀର ଖାଉଛୁ।
କ୍ଷୀର ଦୁହିଁକି ପିଉଛୁ। ଆଉ ନା ପ୍ରିୟ ଓସ୍ତ କୋସ୍ତ ହେଇଯିବ। ପ୍ରିୟ ଓସ୍ତ କୋସ୍ତ।
ସେ ଷଣ୍ଢ କ୍ଷୀର ଖାଇକି କେମିତି ଓଷ୍ଠ କୋଷ୍ଠ ହେଇକି ଅଛି ଦେଖୁନୁ। ବାহ, କେମିତି ବଡି କାଢିକି ଦେଖୁଛି ଷଣ୍ଢ କ୍ଷୀର। ଆରେ ବାଙ୍ଗରା, ସକାଳୁ 6ରୁ ଯାଉଛୁ, 7ଟାକୁ ଘାସ କାଟିକି ଆଉଛୁ।
ଓ ହଁ, 7ଟା ବେଳୁ ଆଦେ 7ଟା ବେଳୁ ଆଦରେ 12ଟା ବେଳୁ ଆଉଛି।
7ଟା ପରେ କି କାମ କରୁଛୁ? ହଁ ହଁ, 7ଟାରୁ ଯାଇ 12ଟା କି କାମ କରୁଛୁ?
ବେପାର ବେପାର ବେପାର।
କି ବେପାର କରୁଛୁ?
ଫୁଲକୋବି, ଆଳୁ, ବିନ୍ସ, ଛତା, ପରିବା ବେପାର।
ଓ, ପରିବା ବେପାର କରୁଛୁ। ଆଚ୍ଛା, 12ଟା ପରେ?
12ଟା ପରେ ଓଲଟଉଛି ପେପର ପେପର।
ହଁ, କଣଟା? ଓହୋ, ରାଜ୍ୟର ଖବର ଟିକେ ଭଲ ଅନୁସାରେ ବୁଝୁଛୁ।
ହଁ,
ଆଚ୍ଛା, 12ଟା ପରେ ସଞ୍ଜ ହେଲେ? ହଁ, କଣଟା?
ସନ୍ଧ୍ୟାରେ ଟିକେ ହଲଉଛି ନାଥିଏ।
ଆଉ ଇଦ ଆଙ୍ଗୁଠଟା ଦେଖୁଛୁ କହୁନୁ। ହଁ, ଇଦ ହଲ ଓ ନାଠିବେ।
ହଁ,
ମଦୁଆ ଲୋକ ତ ଟିକେ ଆଇଁଷ ପାଣି ଟିକେ ଦରକାର ହଉଛି।
ମଦୁଆ ଲୋକ ନହେଲେ ଆଇଁଷ ପାଣି ନହେଲେ ଯିବନି।
ମାତ୍ର ସତ କଥା।
ଜାଣିଛ ମାଙ୍ଗୁଆଇ, ପୁଅ ପିଲା ତୋଠରେ ଯଦି ପକେଇଦେବି ମିନି କିରାଣ୍ଡିରେ କେରାଣ୍ଡିରେ ଲାଗିବନି,
ହଁ ହଁ, ପୁଅ ପିଲା ଟୋଠରେ ପକେଇଲେ କେରାଣ୍ଡି ପିଲାଟି ହେଲେ ଲାଗୁନି।
କେରାଣ୍ଡିରେ ଲାଗିବନି।
ଆଉ କୋଉଠି ପକଉଛୁ?
ଯଦି ମାଇକିନା ତୋଥରେ ଯଦି ପକେଇଦେବି, ମାଇକିନା ତୋଥରେ ଯଦି ପକେଇଦେବି ନାଥିଟା ପୁରା ଆଇଁଷକୁ ଗରିଷ ମାକୁଡ଼ ଲାଗିଯାଉଛି।
ହଁ ହଁ ହଁ, ସତେଇରେ ବାহ, ଚାପି ଦେଇ ପଳଉଥିବୁ। ଆଉ ମଦ ଟିକେ ପକେଇ ଦେଇ ଗଡ଼ିଶ ମାଛଟା ଆଉ ଚାପି ଦେଇ ପଳଉଛୁ।
ବେଶୀ ନାହିଁ, ବେଶୀ ନାହିଁ, ଦିଟା ହେଇଗଲେ ମତେ କାଫି।
ଦିଟା ହେଲେ ଗାପ ହେଇଯାଉଛି, ଗୋଟେ ହେଲେ।
ଘଇତାର ଗୋଟେ, ମାଇପାର ଗୋଟେ।
ଆଚ୍ଛା, ରାତିକି?
ରାତିକେ ରାତି ଟିକେ ଚଲଉଛି
ହଁ, କଣଟା ଚଲଉଛୁ ରେ?
ଟେମ୍ପୁ ଟେମ୍ପୁ ଟେମ୍ପୁ।
ହଁ, ଟେମ୍ପୁ।
ହଁ, ଏ ଆମର ସାନ ଭାଇରୁ ଗୋଟେ ଟେମ୍ପୁଲା ଘିନି ଆଣିଛି ଜାଣିଛ?
ତୁ ଟେମ୍ପୁ ରଖିଲୁଣି? ହଁ, ସତେ କି? ହେଲେ ବାଙ୍ଗରା, ତୋର ଟେମ୍ପୁର ତୁ ରୋଡରେ ଏକା ଚଲଉଛୁ ନା?
ଓ ମାଙ୍ଗୁଆଇ, କିଏ ରୋଡ ରୋଡ ଚଲଉଛି, ମୁଁ ଖାଲି ବିଲେରେ ବିଲେ ଚଲଉଛି।
ହଁ ହଁ,
କିଏ ବେଲେ
କଣ ପାଇଁ ତୁ ରୋଡରେ ଚଲଉନୁ?
ଗଭର୍ଣ୍ଣମେଣ୍ଟ ମୁଁ ଦେଇପାରୁନି ପଇସା ପତ୍ର,
କଣଟା? ଓହୋ, ତୋର ଅଟୋ ପଇସା ବାକି ହେଇଯାଇଛି, ଗଭର୍ଣ୍ଣମେଣ୍ଟକୁ ପଇସା ବାନ୍ଧି ପାରୁନୁ, ତେଣୁକରି ରୋଡରେ ଚଲଉନୁ, ବିଲମାଳିଆ ଚଲଉଛୁ।
ମୋର କାଗଜ ପତ୍ର ନାହିଁ, ଚଲଉଛି। ହଁ, ଏ ଘୁ ଘୁ ପାସେଞ୍ଜର, ଘୁ ଘୁ ପାସେଞ୍ଜର, Deliver patient, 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 deliver patient, patient କେ
ତତେ ପାସେଞ୍ଜର ମିଳୁଛି ନା? କି ପାସେଞ୍ଜର ମିଳୁଛି? ହଁ, କି ପେସେଣ୍ଟ? କି ପେସେଣ୍ଟ?
ଦିଲବର।
ଡେଲିଭର।
ଡେଲିଭରି ପେସେଣ୍ଟ ମିଳୁଛି କି ରେ?
ମାଗିନା ଲୋକ ନାଇଁ ଯେ ପୋକଟା ହେଲେ।
ଓହୋ, ଡେଲିଭରି ପେସେଣ୍ଟ ମିଳୁଛି କି ରେ?
ହଁ, ମେଡିକାଲ ଆଉ ଯିବାକୁ ଦରକାର ନାହିଁ ହେଲେ।
ମେଡିକାଲ ଆଉ ଯିବାକୁ ଦରକାର ହଉନି।
ଆଉ ମେଡିକାଲ ଯିବାକୁ ଦରକାର ନାହିଁ।
ହଁ,
ଏ ଗାଡ଼ିରେ ଏକ ମୋର ଫୁଟନା ଟନ ହେଇଯାଉଛି।
ବିଲମାଳିଆ ଚଲଉଥିବୁ ଆଉ ମେଡିକାଲ ଯିବାକୁ ଦରକାର ନାହିଁ।
ଏ ଆଉ ଦରକାର ନାହିଁ, ଖାଲି ଗୁ ଗୁ ପେସେଞ୍ଜର।
ଏତିକି ଆଗେ କାମ କରୁଛୁ ରେ?
ହଁ,
ଆଉ ଟିକେ ବ ବ ବ ବ ଧୀରେ ବ, ଆଉ ବେଶୀ ବହୁନୁ ବା ରବା।
ତୁ ବା, ତୁ ସୋ ବା, ତୁ ବା, ଚୁପ୍,
ଆରେ ଆରେ, କେଡ଼େ ଫୁଟାଣି ଦେଖଉଛୁ ତୁ? ବ ବୋଲି କହିଲେ କେଡ଼େ ଫୁଟାଣି ଦେଖଉଛୁ ଦେଖୁନୁ। ଧୀରେ ବ ମ ବ ମ ଧୀରେ।
ତୁ ସୋ ବାବା,
ଆରେ କି ସଲାନି ପଳେଇ ଆଉଛି ଦେଖୁ ନା, ସତେ ରାମ୍ପି ପକେଇଲା।
ତୁ ବା,
ର ରେ, ଧୀରେ ବହୁନୁ ମ ର ରେ।
ତୁ ସୋ।
ଇନ୍ତି କଣ ହଉଛି ରେ? ରାମ୍ପି ଦେଲା ଭଳିଆ ହଉଛି ଦେଖୁନୁ, କି ଦେଇକିରି କେମିତି ହଉଛି। ମୁହଁଟା ଗିଆ ପୁଅ ତୋର ମୁହଁଟା କିରେ ବାଗେରା। ଏ ଝିଅ, ଆଚ୍ଛା ଦିଦି, ତା ରୂପ କଣ କଣ ଜାଣିଛୁ ଟିକେ ପଦରେ କହିପାରିବୁ କି?
ହଁ, କହିଲେ ଜାଣିବ?
ହଁ ହଁ, ଜାଣିଦେବି।
ହେଲେ କହୁଛି ଶୁଣ।
କାହିଁ ଟିକେ କହିଲୁ?
କେନ୍ଦୁ କାଠ ପରି ଗୋରାଟିଏ, ଜହ୍ନି ମଞ୍ଜି ପରି ତରାଟିଏ, ଉଚ୍ଚ କହିଲେ ତାଳ ଗଛରୁ ଅଧେ, ଚିକଣ ମାନେ ଖଜୁରୀ ଗଛରୁ ଅଳିଆଳିଛି, ହଣ୍ଡା ପରି, କୁଲା ପରି, ତାଟିଆ ପରି, ନଙ୍ଗଳ ଗଣ୍ଡି ପରି, ସବଳ ପରି ଲମ୍ବା।
ହଁ, ଆଚ୍ଛା, ହଁ, ତା ମୁଣ୍ଡଟା, କାନ ଦିଟା, ଆଖି ଦିଟା, ନାକଟା, ଜିଭଟା।
ଆଉ
ଇଏ ବୋପା ମାଲୋ, କଣ କରୁଛୁ ରେ?
ଖାଇବି, ଖାଇବି, ଯିବା ଯିବା।
କଣଟା କାଢୁଛୁ? କଣଟା କାଢୁ? ଜିଭ କାଢୁ? କୋଉଠି ରଖୁଛୁ? ଏ ର ର ର ର ର ର ରେ, ଏ ର ରେ, କଣଟା ରେ ବେ ସବୁ ଜାଗା? ଆରେ ଭାଇଲାନି କି ରେ?
ମାସ୍ତେ ଟିକେ ନାଳ ବାହାରିଲା,
ହଁ, ଆଉ ବାହାରିଲାନି ଜିଭଟା। କେତେ ମାତ୍ର ତୁ ଝିକିକିରି କାଢିଲୁ, ହେଲେ ହେଲେ ବାହାରିଲାନି, ଖାଲି ନାଳ ଟିକେ ବାହାରିଲାନି।
ଟିକେ ଅଠାଳିଆ ଅଠାଳିଆ। ହଁ, ବାହାରିଲାନି, ଟିକେ ନାଲିଲା।
ରଖ ରଖ, ମାରିଦେ ଭିତରେ, ମାରେ ଭିତରେ।
ମାଦେଇ ମାଦେଇ ମାଦେଇ।
ହଁ, ମାରେ ଭିତରେ ମାରେ, ଯା ଧୀରେ ବ। ଜିଭ କାଢୁଛି। ଆରେ ଏ ଝିଅ, ଏଇଭଳିଆ ଲୋକଟା ନା?
ହଁ କି ସାନ୍ତେ, ମୁଁ ଆସିଲାଠୁ ମତେ ଝିଅ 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 ବୋଲି ଡାକୁଛ ଯେ, ମୁଁ ତମର କୋ ମାଇପର ଝିଅ?
ହଁ, ର ର ର ର, ତଳ
ଏ ତମର କୋ ମାଇପର ଝିଅ?
ଜିନିଷଟା ମୁହଁକୁ ଆଡେଇକିନା ଆଣି ମାରି ଦଉଛି। ରଖ ରେ ଇଆଡେ।
ତମର କୋ ମାଇପର ଝିଅ? ଏ ତମର କୋ ମାଇପର ଝିଅ
କଣ୍ଡା କଣ୍ଡା ବୋଲେ ଝିଅଟାକୁ ଝିଅ ବୋଲି ଡାକିବାଟା କଣ ଭୁଲ ହେଇଗଲା?
କି? ମୋ ନାଁ ନାହିଁ କି?
ଓହୋ, ତୁ କହିବା କଥା ତୋର ନାଁ ଧରି ଡାକିବା କଥା।
ହଁ,
ଆଚ୍ଛା, କଣ ନାଁ ମତେ ତୁ ମୁଁ କହୁଛୁ କି?
ତମେ ମତେ ପଚାରିଛ କି?
ମାତ୍ର ସତ କଥା ମୁଁ ହେଲେ ପଚାରିନି। କାଇଁ କଣ ନାଁ ଅଛି କାଇଁ କହ ତୁ?
ଗୋଟେ ନାଇଁ, ଯୋଡ଼େ ନାଇଁ, ଚାରି ଚାରିଆଡ ନା।
ଚାରିଟା ନାଁ?
ହଁ,
ଆଚ୍ଛା, କାଇଁ ପ୍ରଥମ ନାଁଟା କଣ କହିଲୁ?
ଗୋଟେ ନାଁ ହେଲା ରଙ୍ଗ।
ରଙ୍ଗବତୀ।
ହେ, ବତି ନାଇଁ କି ଛତି ନାଇଁ, କାଟେ ସିଆଡେ, ଖାଲି ରଙ୍ଗ।
ଖାଲି ରଙ୍ଗୁଟା ଗୋଟେ ନାଁ ହେଲା ରଙ୍ଗ। ଆଉ ଦୁଇ ନମ୍ବର ନାଁଟା?
ମୀନାକ୍ଷୀ,
ମୀନାକ୍ଷୀ। ତିନି ନମ୍ବର ନାଁଟା?
ଦୀପାଳି।
ଦୀପାଳି। ଚାରି ନମ୍ବର ନାଁଟା?
ଲାଜ ଲାଗୁଛି କହିବାକୁ,
ତୋତେ ଲାଜ ଲାଗିଲେ ମୁଁ କେମିତି ଜାଣିବି? ମୁଁ କେମିତି ଜାଣିବି?
କହିବି
ଆଉ ନ କହିଲେ ମୁଁ ଜାଣିବି କି?
ନାଣ୍ଡି ନାଟା ହେ।
ନାଣ୍ଡି। ନାଁଟା ନାଣ୍ଡି।
ହଁ,
ଓହୋ, ହେଲେ ତତେ କୋଉ ନାଁଟା ଧରି ଡାକିବି?
ତମକୁ ଯୋଉଟା ଛୁଙ୍କ ନାଗିବ।
ମତେ ନାଣ୍ଡି ବୋଲି ସୁଖ ଲାଗୁଛି।
ମତେ ତ ଲାଜ ଲାଗୁଛି ଆଉ।
ତତେ ଲାଜ ଲାଗୁଛି ନାଣ୍ଡି ବୋଲି ଡାକିବି?
ହେ,
ଆଉ ଦୀପାଳି ବୋଲି ଡାକିବି
ହଉ ଆଉ ଚଳେଇବା ଆଉ।
ନା ଏଇଟା ଚଳେଇ ଏଟା ଟିକେ ସେତେ ସୁଖ ଲାଗୁଛି। ରଙ୍ଗ ବୋଲି ଡାକି।
ହଁ
ରଙ୍ଗୁଟା ତ ସମସ୍ତେ ଶ୍ରଦ୍ଧା। ଏ ଝିଅ ରଙ୍ଗ, ଆରେ ବାଙ୍ଗରା,
ହଁ,
ଓ
ସେ ମାଇ ପିଲା କହିଲା କଣ ତାର ଚାରିଟା ନାଁରେ?
ତାର ଚାରିଟା, ମୋର ପୁଅ ପିଲା ଲୋକ ତ ଅଧିକ
ହଁ, ତା ଠାରୁ ତୋର ଗୋଟେ ଅଧିକ କିରେ?
ଅଧିକ, ମୋର ପାଞ୍ଚଟା।
ତୋର ପାଞ୍ଚଟା ନାଁ। ଆଚ୍ଛା, କଣ କଣ ପାଞ୍ଚଟା ନାଁ କାହିଁ କହିଲୁ?
ପଚାର ଗୋଟେ ଗୋଟେ, କହିବାକୁ ରେଡି।
କାହିଁ ତୋର ପ୍ରଥମ ନାଁଟା କଣ କହିଲୁ?
ତମେ କହୁନ ଗୋଟେ ଗୋଟେ,
ଆଉ କଣ କହିଲି ପରା, ତୋର କଣ ନାଁ? ଓହୋ, ତା ନାଁଟା କହିଲେ ତୁ କହୁ କିରେ?
ତା ନାଁଟା କହିଲେ ମୁଁ ଉତ୍ତରଟା ଦେଇ।
ଓହୋ, ତାର ନାଁଟା ହେଲା, ପ୍ରଥମ ନାଁଟା ହେଲା ରଙ୍ଗ।
ରଙ୍ଗ ଜଙ୍ଗ ଜଙ୍ଗ
ହଁ ହଁ, ଜଙ୍ଘ, ରଙ୍ଗକୁ ଜଙ୍ଘ। ବାह, କି ରାଜ ଜଟକ ତମ ଦିକି। ଆଚ୍ଛା, ତ ତାର ଦୁଇ ନମ୍ବର ନାଁଟା ହେଲା କଣ? ଦୀପାଳି।
ଦୀପାଳି, ମୋର ଦିଫାଳ।
ଦି ଫାଳ, ଦି ଫାଳ କିରେ ତୋର?
ହଁ, ଓ
ଓରେ ବାଗରା, କୋ ବାମୁଣ ତମ ଦିକି ଏମିତି ଖଡି ପକେଇକିରି ସୁଜେଇକିରି ବିବାହ କରେଇଥିଲା ରେ? ଆଚ୍ଛା, ତାର ତିନି ନମ୍ବର ନାଁଟା ହେଲା କଣ?
ଏ
ମୀନାକ୍ଷୀ ରେ।
ମିନାଖା।
ଏ ଏ ଏ, ଚିକେନ ଭାତ ଖାବୁ ଯା, ବାବୁ ମାନେ ରାନ୍ଧିଛି ଚିକେନ ଭାତ ଖାବୁ ଯା।
ନାଇଁ ରେ ବାପା, ଖାଇନି ଖାଇନି। ତୁ ଏତିକି ଖାଇକି ଯାଇଛି, ମୁଁ ଖାଇନି।
ଏ କଣ କହିଲୁ ନାଁଟା? ହେ, ସେଟା ଖାନା, ଭାତ ଖାବୁ ଯା, ଚିକେନ ଭାତ ରାନ୍ଧିଛି ଖାବୁ ଯା।
ମିନାଖା
ମୁନାଖା।
ମୁନା, ହଁ, ମୁନାଖା ହିରୋର ନାଁଟା।
ମୁନାଖା।
ଆଚ୍ଛା, ତାର 4 ନମ୍ବର ନାଁଟା ହେଲା କଣ ନାଣ୍ଡି ବୋଲି କହିଲା ରେ?
ତାରା ନାଣ୍ଡି କି ମୋ ନା ନନ୍ଦା।
ଅରେ ନାଣ୍ଡି ନଣ୍ଡା ତମେ କୋଉଠି କିଏ ଦେଇଥିଲା ରେ ତମେ ନାଁଟା?
ତମେ ଜାଣିନ ଯେ ମାଙ୍ଗୁଆଇ?
କଣ?
ତରା ତାରିଣୀ ଯାଇଥିଲୁ।
ଓହୋ, ଆମର ଏଇ ନିକଟସ୍ଥ ତରାତାରିଣୀ ପାହାଡ।
ତରା ତାରିଣୀ ଯାଇଥିଲୁ।
ଗଲା ମଙ୍ଗଳବାର ପାଳିରେ ଯାଇଥିଲ ରେ?
ଗଲା ମଙ୍ଗଳବାରରେ।
ହଁ।
ମଙ୍ଗଳବାର।
ହଁ, ମଙ୍ଗଳବାର।
ମୋ ବା ନାଇଁ ଗୋସେଇଁ ବା।
ହଁ।
ମୋ ଗୋସେଇଁ ବା ମାତ୍ର ଉପରେ କାଟିଦେଲା।
ହଁ, ତୋର ଗୋସେଇଁ ବା ଉପରୁ ପାହାଡ ଉପରୁ ନେଇକିରି ମନ୍ଦିର ପୁରା ମନ୍ଦିର ଉପରେ ନେଇ କାଢିଦେଲା।
ମୋ ଗୋସେଇଁ ବା। ତା ଅଜାରେ ନାଇଁ।
ତା ଅଜା?
ତା ଅଜା ଶଳା ନାଇଁ, ତା ଅଜା।
ହଁ ରେ।
ଭେଣ୍ଡ ଭଳିଆ ହେଇଥିଲା।
ଭଣ୍ଡିଆ ଭଳିଆ ହେଇଥିଲା।
ହେଇଥିଲା।
ହଁ।
ଆଉ ଯାଇପାରିଲାନି। ଏ ପାହାଡକୁ ଦେଖିକିରି ଟିକେ ଏତା ହେଇଗଲା, କୁଳିଆ ହେଇଗଲା।
ହଁ।
କୁଳିଆ ହେଇଗଲା।
କୋହଳିଆ ହେଇଗଲା ରେ।
ଆଉ ଯାଇପାରିଲାନି।
ଓହୋ, ବୁଢା ଲୋକ, ତୁ କହିବା କଥା ଏତେ 999 ପାଉଛ ଚଢିକିରି ଯାଇପାରିଲାନି, ତା ଅଜା କଥା କହୁଛୁ ତ? ତାକୁ କୋଉଠି କାଢିଲା?
ତାର ବାଉଁଶ ନତା ନାଇଁ, ସେଇଟା ମାରି ପାକିରି ସେଇଟା କାଢିଦେଲା।
ଏଇ ଯୋଉ ବଡ ପଥରଟା ତଳେ ଯୋଉ ଅଛି, ବଡ ପଥର ସେ ବାଉଁଶ ନଟାରେ କାଢିଦେଲା ଗିରାକୁ।
ବଡ ପଥୁଟା ନାଇଁ, ତାର ତଳେ କାଢିଦେଲା।
ସେଇ ଦିନରୁ
ସେଇଟା ତା ନାଁ ହଉଛି ନାଣ୍ଡି, ମୋ ନାଁ ହଉଛି ନଣ୍ଡା।
ଓହୋ।
ଉପରେ କାଲେ 20, ତଳେ କାଲେ 10।
କଣଟାରେ?
ବାଳ ଉପର ବାଳ କାଲେ 20।
ହଁ।
ତଳ ବାଳ କାଲେ 10।
ଏ କୋ ତଳ ବାଳ କଥା କହୁଛୁ?
ତଳେ ବାଳ।
ତଳେ ନାଇଁ କିଏ?
ଓ, ପାହାଡ ତଳେ
ପାହାଡ ତଳେ, ପାହାଡ ତଳେ କାଲେ 10।
10, ପାହାଡ ଉପରେ କାଢିଲେ 20।
ହଁ।
ସେଇ ଦିନଠୁ ତମ ଦେଇକି ନଣ୍ଡା ନାଣ୍ଡି।
ଆଉ ଗୋଟେ ଆଉ ଗୋଟେ ଜାଣିଛ, ଉଦୟ ଗୌରର ଶାବଳ ଚୋର।
ତ ଅଧିକା ନାଁଟା? ଉଦୟ ଗୌଡର ଶାବଳ ଚୋର।
ହଁ।
କେମିତି ତା ଶାବଳଟା ଚୋରେଇକିନା ଆଣିଲୁ ରେ?
ମାଙ୍ଗୁଆଇ, ଏବେ ତମେ ଚେଜି ପକେଇଦେଲ।
ହଁ? ସେଇଜି ପକେଇଥିଲି। ହଁ।
ଆଗେ ଖୁଣ୍ଟି ଚାରିଟା ଆଣୁଥିଲ ନାଇଁ?
ହଁ, ସବୁ ପୋତା ହଉଥିଲା ଆଗେ ସବୁ।
ତାର ସାବୁଲା ମାଗୁଥିଲ ନାଇଁ?
ହଁ।
ଆଜ୍ଞା, ତମେ ସାବୁଲା ଦିଅ, ଗାତ କରିବୁ।
ଗାତ କରୁ ବୋଲି।
ଚାରିଟା ଗାତ କରିଦେବୁ।
ହଁ।
ଗାତ କରିକିରି ସାବୁଲା ଘିନି ଆଣିବି, ଆଉ ଦେବିନି, ଗାଡିରେ ନଦୀ ନେଇଯିବି।
ଗାଡିରେ ଲଗେଇ ସେଇଦିନ ଠାରୁ ତତେ ଶାବଳ ଚୋର ବୋଲି ଡାକୁଛନ୍ତି ରେ।
ସେଇଟା ସେଇଟା ହଉଛି ହଁ, ଶାବଳ ଚୋର।
ହଁ, ହଉ ହବ। ଏ ଝିଅ ରଙ୍ଗ।
ହଁ।
ତୁ ଯୋଉ କହିଲୁନୁ ଏଇଭଳିଆ ଲୋକଟା ମୋ ପାଖକୁ ଏଇଠିକି ଆସିଥିଲା, ଏଇଠିକି ଆସିଥିଲା।
ହଁ। ଏଇଠୁ ଆସିଥିଲା?
ହଁ, ଏବେ ଆସିକି ବାଲୁ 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 ହେଲା। ଟିକେ ବାଲୁ ବାଲୁଟା ନା?
ହଁ।
ବାଲୁ ବାଲୁ ହଉଛି।
କେତେବେଳେ ବନ୍ଦ ନାହିଁ ରେଡିଓ।
ଟିକେ ବାଙ୍ଗରାଟା ନା?
ହଁ।
ଟିକେ ଆଉ ଟିକେ କଥା ଗୋଟେ କଣ ପିଆ ପିଇ ଟିକେ କରୁଛୁ ନା?
ଏଇମା ଧୀରେ କହୁଛ?
ହଁ।
ଦିନ ରାତି 24 ଘଣ୍ଟା ମୁହଁ ନ ଧୋଇ ଖାଲି ପିଇକି ରହୁଛି, ମାଟିକି ଥାଉଛି ଯେତେବେଳେ।
ସବୁବେଳେ?
ହଁ।
ସବୁବେଳେ ବୋତଲଟା ପାଟିରୁ କାଢିନି।
କେତେବେଳେ?
ବାସ୍, ଏଇଠିକି ଆଗେ ଆସିଥିଲା, କହିଲା ଭାଇ ମଦ କୋଉଠି ମିଳୁଛି? ମୁଁ କହିଲି ମଦ ଏଇ ଗାଁରେ ମିଳୁନି ରେ ପୁଅ।
ଆଉ?
କହିଲା ମଦ ଟିକେ ଖାଇବାକୁ ଇଚ୍ଛା ଅଛି, ଆଉ ମଦ କୋଉଠି ମିଳୁଛି ବୋଲି କହିଲା। ମୁଁ କହିଲି ହରେ ଏ ଗାଁରେ ତ ମଦ ମିଳୁନି, ତୋର ଯଦି ଖାଇବାର ଇଚ୍ଛା ବୋଲେ ଗାଁ ବାଲାକୁ କାହାକୁ ପଚାରେ କୋଉଠି ମିଳୁଥିବ, ପିଇକିରି ଆସୁ ବୋଲି କହିଲୁ।
ହଁ।
ସିଏ ଗାଁ କାହାକୁ ଗୋଟେ ସାଥୀ କରୁଥିଲା ହେଇଠି। ଆଉ ଗୋଟେ କଥା କହିବି ଶୁଣୁ।
କଣ?
କିଛି ଖରାପ ଭାବୁନୁ ତ ଘଇତାର କଥାଟା କିଛି ତୁ ଖରାପ ଭାବୁନୁ କି ମତେ ହେଲେ କିଛି ଖରାପ ଭାବୁନୁ।
ନା। ତମେ କହୁନ ଏ।
କହିବି ନା?
ହଁ।
ଧୀରେ କହୁଛି ଶୁଣେ।
ହଁ।
ସେ କହିଲା ଭାଇ ପଇସା ନଥିଲା, କହିଲା ଟଙ୍କା ଥିଲେ 50ଟା ଦେଇଥାନ୍ତି ରେ।
ତମଠୁ ବି ନେଇଯାଇଛି?
ଟଙ୍କା 50ଟା ସବୁ ବେଶୀ ଦେଇନି, ଟଙ୍କା 50ଟା ଦେଲି। ମୁଁ କହିଲି ହରେ ବାଙ୍ଗରା, ତୁ ଯାଇକିରି ଶଳା ପିଇ ଦେଇକିରି ପଳେଇବୁ, ତୁ କୁଆଡେ ପଳଉ ହାରି, ମତେ ଦେଖା ଦବୁନୁ, ମୁଁ ପଇସା କେମିତି ଦେବୁ ରେ? କହିଲା ମୋ ମାଇପକୁ ଡକେଇଛି, ସିଏ ଆସିଲେ ତୋ ପଇସାଟା ଦେଇ ପକେଇଲି କହିଲା।
ହେଲେ ମୋ ପାଖରେ ତ ଏବେ ନାହିଁ।
ହଁ?
ମୋ ପାଖରେ ଏବେ ନାହିଁ।
ଏବେ ନାହିଁ?
ହଁ।
ଓ, ତୁ ଏବେ ଏକା ଦେବି ବୋଲି ବୋଲୁଛୁ?
ହଁ।
ନାଇଁ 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 ଝିଅ, ସେମିତି କିଛି କିଛି ତୁ ଭାବେ ନା, ତୋ ହାତରେ ଯେତେବେଳେ ସୁବିଧା ହବ ତତେ ତୁ ସେତେବେଳେ ଦେଇଦେ।
ନାଇଁ ହେ, ଗୋଟେ କାମ କର।
କଣ କରି?
ତମେ ଆମ ଘରକୁ ରାତି 12ଟା ପରେ ଆସ, ନେଇଯିବ।
ଆଜି ଯିବି ନା କାଲିକି ଯିବି?
ଯେତେବେଳେ ଆଉଛ ଆସ।
ଯେତେବେଳେ ଗଲେ ହେଲେ ମଧ୍ୟ ଦେଇଦେବୁ ତ?
ଦିନ ଯାକ ଆମେ ରହିବୁନୁ ଘଇତା ମାଇପ।
ଓହୋ, ଦିନ ଯାକ ତମେ ରହୁନ, କାମକୁ ପଳଉଛ?
ପଳଉଛୁ।
ରାତିକି ଆଉଛ?
ଘରକୁ ଆଇଲା 9ଟା 10ଟା ରାତି ହେଇଯାଉଛି।
9ଟା 10ଟା ରାତି ହେଇଯିବ।
12ଟା ବେଳକୁ।
ରାତିକି ଆଇଲେ ତୁ ଦବୁ ତ?
ହଁ, ଦେବି।
ହଉ ଦେଖିବା, ମୋର ସୁବିଧା ହେଲେ କେତେବେଳେ ଗଲେ ଦେବୁ, ଆଉ ନହେଲେ ତୋର କେତେବେଳେ ସୁବିଧା ହେଲେ ତୁ କେତେବେଳେ ଦେଇଦେବୁ।
ଓରେ ଭାକୁର ପିଲା, ମୋ ମାଇପ ଯଦି କହୁଛି ଯଦି 12ଟା ଘଣ୍ଟେ ରାତି ଯଦି ପଳେଇ ଆଉବୁ, ତୋ ଖୁଡ଼ାର ଆଉ ଟାଙ୍ଗି ଦେବି ହେଲା, ତୋ ଖୁଡ଼ାର ଟାଙ୍ଗି ଦେବି।
ହଁ। ଅରେ ରେ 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 ବାଗରା ରେ ରେ, ତୋ ମାଇପ ଡାକୁଛି ମତେ, ପଇସା ଡାକୁଛି ରାତି।
ମାଇପ ଡାକିଦେଲେ ତୁ ପଳେଇ ଆଉ।
ଆଉ ତୋ ମାଇପ ଡାକୁଛି ଆସିନି।
ମୋ ମାଇପ ଡାକିଦେଲେ ତୁ ପଳେଇ ଆଉ।
ବୋଲେ କଣ ପାଇଁ ଯିବି କହୁଛୁ?
ହଇରେ।
ତୋ ମାଇପ, ତୁ ତ ମୂର୍ଖ ପିଲା, ପଇସା ନେଇଯାଉଛୁ, ତୋ ମାଇପ ପଇସା ଦବନି ରେ? ପଇସା ପାଇଁ ଯିବି।
ଦାଣ୍ଡ ପିଣ୍ଡା ରହିକିରି ମାଗୁ, ଘର ଭିତରେ ଆଉ।
ଓହୋ, ତୁ କହିବା କଥା ଦାଣ୍ଡରେ ରହିକି ମାଗିକିରେ। ଝିଅ, ସେ ବ୍ୟାଗ ଆସିଲା ଟିକେ ହେଇଠି ଏପଟ ଗଲା, ବହୁତ ଦୂର ଯାଇନଥିବ, ଏଇ ପାଖ ପାଖ ହେଇଥିବ, ତୁ ଯେ ଖୋଜି ଖୋଜି ଯା।
ହଁ। ହଇ କି ଶାନ୍ତି।
ହଁ।
ଖୋଜି ଖୋଜି ଯିବି ଯେ।
ହଁ।
ଗଲେ କଣ ଚିହ୍ନି ପାରିବି କି?
କି ମୂର୍ଖ ଭଳିଆ କଥା କହୁଛୁ? ଆ ସେଟା ତୋ ଘଇତାଟା ନା କା ଘଇତାଟା କି?
ନାଇଁ, ଭଡାକୁ ଆଣିଛି।
ଆ ତୋ ଘଇତାଟା ତ ଆଉ ତୁ ଚିହ୍ନି ପାରିନି ବୋଲୁଛୁ। ଏ ଝିଅ, ଇଏ ଇଏ ଶୁଣ, ଇଏ ତୁ ବିବାହ ହବାର କେତେ ଦିନ ହେଲା?
ହଁ। ଦିନ ନାହିଁ ହେ।
ହଁ।
ଗଣି ଗଣି କରି 10 ବର୍ଷ ହେଲାଣି।
10 ବର୍ଷ ହେଲା ବିବାହ ହେଲୁଣୁ?
ହଁ।
ଆଉ 10 ବର୍ଷ ହେଲା ବିବାହ ହେଲୁଣୁ, ଗୋଟେ ଦିନ ହେଲେ ଦେଖିନୁ?
ସେ ଘୋଡା ମଧ୍ୟ କେବେ ଘରକୁ ଆଇଲେ ତ ତାକୁ ଦେଖିବି।
ଆଉ କୁଆଡେ ଯାଉଛି?
ସକାଳେ ପଳଉଛି ଘାସ କାଟିବାକୁ।
ହଁ, ଖରାଳେ?
ନାଠି ପକଉଛି।
ସଞ୍ଜ ହେଲେ?
ପେପର ପଢୁଛି।
ଆଉ ରାତିକି ତ ଆସୁଥିବ ନା?
ତମ ଆଉ କଣ ଜଣାଇ?
ଆଉ ରାତିକି ତ ଘରକୁ ଆଇବ ନା, କୁଆଡେ ଗଲେ ହେଲେ?
ନାଇଁ ହେ।
ଆଉ?
କୋ ଷଣ୍ଢ ମେଣ୍ଢା ରଖିଛି, ସେଇଠି ଯାଇ ଶୋଇ ପଡୁଛି।
ଓ, ଫୁଲ ପିଇ ଦଉଛି, ଷଣ୍ଢ ଗୁହାଳ ଶୋଇ ପଡୁଛି, ଘରକୁ ଆସୁନି।
ଶୋଇ ପଡୁଛି। ଜମା ନାଇଁ।
ଝିଅ, ତୁ ଯୋଉ 10 ବର୍ଷ ହେଲା ବିବାହ ହେଲୁଣୁ, ଗୋଟେ ଦିନ ହେଲେ ଦେଖିନୁ?
ହଁ। ହଁ। ହଁ, ଗୋଟେ ଥର ଆଗେ ଦେଖିଛି।
କୋଉ ଦିନ?
ଚଉଠି ରାତି ଦିନ।
ଚଉଠି ରାତି ଦିନ ଦେଖିଛୁ?
ହଁ।
ଆଉ ସେଇଦିନ ତ ଦେଖିଛୁ, ଆଉ ଦେଖିଛୁ ନା ରାତି ଯାକ?
ହଁ, ଦେଖିଛି।
ଆହା, ଦେଖିଛୁ ନା, ଯା ଚିହ୍ନି ଚିହ୍ନି ଯା, ଚିହ୍ନି ଦବୁ।
ଯିବି।
ହଁ, ଯା।
ସେ ଯଦି ଆସିବ, ମତେ ଦେଖିକି କୋଉଠି ଲୁଚି ପଡିବ।
ହଁ। ଲୁଚି ପଡିବ।
ଆସିଲେ ତାକୁ ବାନ୍ଧିକି ରଖି।
ଏଇ ଖୁଣ୍ଟିରେ ବାନ୍ଧି ରଖୁ, ଆମର ଏଇ ପୋଲରେ ବାନ୍ଧି ରଖି ଯା।
ହଁ। ହଁ।
ଯା।
ହେଲେ ଯାଉଛି ହେଲା।
ହଁ।
ତତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁ ଆ, ତତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁ ଆ, ଆରେ ସାଥୀ ତୁ ଆ। ସତରେ ନହେଲେ ନାହିଁ ସପନରେ ଆ, ମିଛ ହେଉ ଥରେ ପଛେ ଛୁଇଁ ଦେଇ ଯା। ସତରେ ନହେଲେ ନାହିଁ ସପନରେ ଆ, ମିଛ ହେଉ ଥରେ ପଛେ ଛୁଇଁ ଦେଇ ଯା। ସାଥୀ ତୁ ଆ, ତତେ ତତେ କେତେ ଖୋଜୁଛି ଆରେ ସାଥୀ ତୁ ଆ, ଆରେ ସାଥୀ ତୁ ଆ। ଆଖି ଖୋଲିଲେ ଆଖି ବୁଜିଲେ ତୁ ଦିଶୁଛୁ ତ, ହସି ଦଉଛୁ ହସି ଯାଉଛୁ, ମୁଁ ଖୋଜୁଛି ମୁଁ। ଆଖି ଖୋଲିଲେ ଆଖି ବୁଜିଲେ ତୁ ଦିଶୁଛୁ ତ, ହସି ଦଉଛୁ ହସି ଯାଉଛୁ, ମୁଁ ଖୋଜୁଛି ମୁଁ। ଡରୁଛୁ ରେ ଯଦି ଏତେ ଲୁଚି ଲୁଚିଆ, ସବୁଦିନ ପାଇଁ ମୋ ପାଖେ ପାଖେ ଥା। ଡରୁଛୁ ରେ ଯଦି ଏତେ ଲୁଚି ଲୁଚିଆ, ସବୁଦିନ ପାଇଁ ମୋର ପାଖେ ପାଖେ ଥା। ସାଥୀ ତୁ ଆ, ତତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁ ଆ, ଆରେ ସାଥୀ ତୁ ଆ। ହାଇ ଯେ ଶାନ୍ତେ, ତମେ ବଡ ଖରାପ ଲୋକଟା ହେ।
ମୁଁ ଖରାପ?
ହଁ, ବଡ ଖରାପଟା ହେ।
ବଡ ଖରାପ।
ହଁ।
ଆଜି ମତେ ବାଦେ କିଏ କହିନଥିଲା, ତୁ ଆଜି ଫାଷ୍ଟ କହିଲୁ ମୁଁ ଖରାପ।
ନାଇଁ, ମୁଁ ହଁ।
ସତେ କି?
ହଁ।
ମୁଁ ଖରାପ କି ଭଲ ତୁ କେମିତି ଜାଣିଲୁ?
ମତେ ପଠେଇଦେଲେ ସେପଟେ ଯା ବୋଲି।
ହଁ।
ଗଲି।
ହଁ।
କାଇଁ କୋଉଠି ଦେଖିପାରିଲିନି ତ।
ଦେଖିପାରିଲୁ?
ନା।
କପଟେ ଗଲୁ?
ତମେ ମତେ ଯୋପଟେ ପଠେଇଲ।
ଆସିଲୁ କପଟେ?
ବୁଲିକିରି ପଳେଇ ଆଇଲି।
ହଁ, ସେଇଟା ଭୁଲ କରିଦେଲୁ ଆଉ।
କଣ ହେଲା?
ହଁ, କଣ ହେଲା ବୋଲେ ସିଏ ସିନା ଏପଟ ଗଲା, ତୁ ସେପଟ ଗଲୁ ତା ପଛରେ। ସିଏ କଣ ସିଆଡେ ଯାଇଛି ବୁଲିକି?
ହଁ। ଆଉ?
ସିଆଡେ ଯାଇନି, ସେଇଠି ଭିତରେ କୋଉଠି ତତେ ଦେଖିଦେଲା, ଦେଖିଦି ଲୁଚି ପଡ଼ିଲା। ତୁ ଯେମିତି ଆର ପଟ ହେଇକି ସେପଟ ପଳେଇଲୁ, ସେ ମୂର୍ଖ ହେଲା ବାଉଡ଼ିକି ଆସିକି ଏଇ ଭିତରେ କୋଉଠି ବସି ଦେଖେ।
ହଁ,
ଏବେ ତ ଆସିଲା, ଆଉ ଏବେ ଆଗ ଆସିଲା।
ଏବେ କାଇଲା
ହଁ, ଏବେ ଆଗ ହେଲା। ଏଇଠି କଣ ଅଛି ଦେଖେ ଟିକେ,
ଏତେ ଲୋକ ଗହଳିରେ। ଏଇଟା କିଏ?
ଦେଖେ ଟିକେ, ସେଇଟା ଆଗ ହେଇଥିବ ପରା, ଟିକେ ଦେଖେ।
ଏଇଟା କିଏ?
ହଁ, ସେଇଟା ଆଗ ହେଇଥିବ ପରା, ଦେଖେ।
ଏଇଟା ବାଇଆଟା ହେ। ବାଇଆଟା କଣ କହୁଛ ହେ?
ଆ ବାୟା ଯାକ ଯେତିକି ବାୟା ବାୟାଣୀ ଯାକ ଆଉ ଯେତିକି ଭଲ ଯାକ
ତମଟା ହେଇଥିବ। ସବୁ ତମର, ସବୁ ତମର, ଗୋଟେ ମୋର।
ଝିଅ କେଡ଼େ ଚାଲାକି ହେଇଛୁ ତୁ ବାୟା, ତୁ ବାୟା ବା, ତୋ ମା ବାୟା ବା, ତୋ ମାଇପ ବାୟା, ତୋ ମା ବାୟା।
କିଏ ବାୟା ରେ? କିଏ ବାୟା? ତୁ ବାୟା, ତୋ ମା ବାୟା, ତୋ ମାଇପ ବାୟା, ତୋ ଖୁଡ଼ି ବାୟା। ଆୟା ବାୟା ଉଚ୍ଚ ପିଣ୍ଡା ଦେଖି ଶୋୟା।
ଇ ଶୋୟା କौन ରେ ତୁ ୟାର
ଆୟା ବାୟା ଉଚ୍ଚ ପିଣ୍ଡା ଦେଖି ଶୋୟା।
ଶୋୟା। ଆଉ
କାମ ବଲେ ବାୟା।
ଆରେ ବାଙ୍ଗରା, ତୋ ବୋପା ପଠେଇ ବାଙ୍ଗରା ଟିକେ ବିଲୁ ଯାତରେ ପିଡ଼ିଆ ଯାକ ପକେଇ ଦେଇକି ଆଉବୁ।
ଓ ମୋ ବୋପା କହିଲେ ଯାଇଥିଲ ପୁଅ ପିଲୁକୁ ଫିଟେଇ ଦେ ବୁନ୍ଦ। ମୁଁ କହିଲି ଚେନି ବେଲେ ଖାଇ, କହିଲା ନା ନା ନା, ଜାନା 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 ଜାନା
ଚେନି ବୋଲି ଖାଇଦବୁ ବୋଲିକି ତୁ ଏମିତି କହିଲେ ତୋ ବୋପା ନାଇଁ କରିବ।
ନାଇଁ କରିବ।
ଆଉ ବୋପା ଯାତିରେ ତାଙ୍କର ସେ ନଡୁଘର ଭୋଜି ହେଇଛି ଖାଇବାକୁ ଯିବୁ ବୋଲି ଯାଇ ପଠେଇଲେ ବ୍ୟବହାର ଦେଇକିରି 100 ଟଙ୍କା ପଠେଇ ଦିବ।
ମୋ ବୋପା ଦେଇଥିବ 100 ଟଙ୍କା ବେପାର, ମାତ୍ର ଗାଁ ଲୋକ କିଏ ନ ଯାଇଥିବ।
ହଁ ହଁ,
ମୁଁ ଶଳା ଯାଇକିରି ଆଗି ଦିଟା ଖାଇଦେଇ ଆଉ ବେପାର ହେଲେ ଦେବିନି, ମୁଣାରେ ମାରିଦେଇ
ବ୍ୟବହାର ଦବୁ, ମୁଣାରେ ପକେଇ ଦବୁ ବ୍ୟବହାର, ଆଗେ ଦିଟା ଖାଇଦେଇ ପଳେଇବୁ।
ପକେଇଦେଇ ଆଗି ଦିଟା ଖାଇଦେଇ ପଳେଇ।
ଆଚ୍ଛା, ଯୋଉ ସକାଳ ପାଇଲେ ଯୋଉ ହୋଟେଲରେ, କୋଉ ହୋଟେଲରେ କେତିକି ଖାଉଛୁ ରେ
କା ଦୋକାନରେ କେତିକି ଖାଉଛି ସେତିକି ଜାଣିପାରୁନି।
ଏମିତି ବାୟା ତୁ?
ହଁ, ଆୟା ବାୟା ଖାୟା ଉଚ୍ଚ ପିଣ୍ଡା ଦେଖି ଶୋୟା।
କା ହଁ, କାମ ପଡ଼ିଲେ ହେଲେ ଏ ଷଣ୍ଢ ପ୍ରବଳ ନାଇଁ ରେ ପୁଅ, ଷଣ୍ଢ ଦୁର୍ବଳ।
ବାୟା ଗାଈ ମାଳ ମାଳ ଷଣ୍ଡର ଷଣ୍ଡ ଦୁର୍ବଳ।
ଝିଅ ଏଇଟା ଏକା ବାଲୁ ବଲଉଛି, ଏଇଟା ଏକା ହେଇଯିବ ଦେଖେ।
ହଁ, ଏଇଟା କାହେ?
କେମିତି ଜାଣିଦେଲୁ?
ତା ବାଳ ଦେଖି।
ବାଳ ଦେଖା ଦେଖି ହେଇଛି ତବୁ।
ହଁ,
ବାଙ୍ଗରା, ତୁ କୁଆଡେ ପଳେଇଥିଲୁ?
ଓ
ତୋ ମାଇପ କେମିତି ଚିହ୍ନୁଛୁ ରେ?
ଭାଇ, ମୋ ମାଇପ ନାହିଁ, ମୋ ବାଲଦ ଦେଖି ଚିହ୍ନି ଦଉଛି, ଶୁଙ୍ଗି ଶୁଙ୍ଗି ଆଉ ତ ଶୁଙ୍ଗି ଶୁଙ୍ଗି ଚିହ୍ନି ଦଉଛି ମୋ ବାଲଦା।
ହଁ ହଁ, ତୁ କୁଆଡେ ପଳେଇଥିଲେ? ତୋ ମାଇପ ତୋ ବାଳ ଆଉ ତୋ ମାଇପ କୁଆଡେ ପଳେଇଥିଲେ?
ମୋ ମାଇପ କୁହା ଯାଉଛି ଯାଉ, ମାତ୍ର ମୋ ମାଇପ ପଡ଼ିଲେ ମୁଁ ହେଲେ ବାଲଦା ଶୁଙ୍ଗି ଦଉଛି, ଶୁଙ୍ଗି ଶୁଙ୍ଗି।
ହଁ, କୋ ବାଳଟା ତଳ ଆଡୁ କଣ ବାଳଟା ଖାଇ
ଉପର ବାଲଦା ବାବା କୋ ବାଲଦା ଭାବୁଛ?
ତଳ ଆଡୁ କାଟୁଛୁ ବାଳଟା।
ନାଇଁ ନାଇଁ, ତଳ ବାଲଦା।
ଉପରଟା ଏକା ତଳକୁ ଲମ୍ବ।
ଓ ଲମ୍ବିକିରି ଅଛି ରେ।
ଜାଣିଛ, କିଲୋ 10,000, କିଲୋ 10,000।
ହଁ
ବୁଲି ବୁଲି କରୁଛି ମୁଁ ବାଳ ବେପାର, ବୁଲି ବୁଲି କରୁଛି ମୁଁ ବାଳ ବେପାର।
ବାଳ ବେପାର।
ମାଉସୀ, ତମେ ଟିକେ କୁଣ୍ଡେଇ ଦେବି।
ଏ
ହଉ,
ମାଉସୀ, ତମେ ଟିକେ ଚଟେଇ ଦେବି।
କଣ ହଉଛି? କଣ ନବୁ କି?
ଚଟା ନା
ମାତ୍ର ତୋର ବାଲ ମୋର ଢାଲି।
ଏ ବାଳ ହଇରେ ବାଡି ପଡା ଜଗନି ଖିଆ ଘୋଡା ମଦୁଆ, ମଦ ପିଇକି ଚାରିଆଡେ ବୁଲୁଛୁ। ଘରେ ଯ, ପିଲା ଛୁଆ ରଖିଦେଇ ପଳେଇଛୁ। ସେ ପିଲା ନ ଖାଇବା କିଏ ଦବ? ତୋ ବୋପା?
ଏ ପିଲା ମାସ ଭାଇ, ଏ ପିଲା ମୋର ନାହିଁ, ଏ ପିଲା ମୋର ନାହିଁ, ନାଇଁ।
ହଁ,
ଏବେ ବାଙ୍ଗରା ଶଳା ପିଲା ମାଇପ ଅର୍ଜି ଦଉଛୁ, ପୋଷିବାର ବଳ ନାହିଁ, ଏ ଗାଁକୁ ସେ ଗାଁକୁ ବୁଲୁଛୁ, ମୋ ପିଲା ମାଇକିନା ପଚାରୁନୁ।
ଓ
ମାଇକିନା ପଚାରିଲେ କହୁଛୁ ସେ ପିଲା ତୋର ନାହିଁ ବୋଲୁଛୁ।
ପିଲା ମୋର ନାହିଁ।
ଆଉ ସେ ପିଲା କୋଉଠୁ ଆଣିଲା ସିଏ?
ଆ ଗଲାରେ ତା ବୋପାରୁ ଖାଲିରେ ଆଇଲାରୁ ଗୋ, ଗଲାରୁ ଖାଲିରେ ଆଇଲାରୁ ଗୋଟା।
କୋଉଠୁ ଆଣିଲା?
ପିଲା ମୋର ନାହିଁ।
ତ ଘରୁ ଗଲାବେଳୁ ଖାଲିରେ ଯାଇଛି,
ଖାଲିରେ ଯାଉଛି, ମୋ ଘରୁ ଗଲା ଖାଲିରେ, ତା ବୋପାରୁ ଆଇଲାରୁ ଗୋଟେ ଧରିକି ଯାଉଛି,
ତା ବୋପା ଘରୁ ଆଇଲା ବେଳୁ ଗୋଟେ ଧରିକି ଆଇଛି।
ଧରିକି ଯାଉଛି।
ସେ ପିଲା ତୋର ନାହିଁ।
ଏ ପିଲା ମୋର ନାହିଁ।
ଆବେ ମୋବାଇଲଟା ମୁହଁଟାକୁ ଲଗେଇଛୁ। ଆବେ ସେ ବଡ ପିଲାଟା କାହାର?
ଓ ଆମର ରତନ ଭାଇରୁ ଗୋଟେ,
ବଡ ପିଲାଟା ଆଚ୍ଛା, ବଡ ମଝିଆଟା?
ରତନ ଭାଇ ଆ ମନୋଜର ଗୋଟେ,
ବଡ ମଝିଆଟା ମନୋଞ୍ଜନ।
ହଁ, ଆଙ୍କର ଗୋଟେ,
ଆଚ୍ଛା, ସାନ ମଝିଆଟା ଆର। ଆଚ୍ଛା, ସାନଟା ଏପର ସାନଟା
ତମର।
ମୋର
ହଁ,
ସିଏ ନାଇଁ କରିବନି ତ।
ମାତ୍ର ବାଇଗରାରେ।
ଓ
ସତ କଥା, ଆଜିକାଲି ପିଲା କାହାର ରେ ବାଙ୍ଗରା?
ଗୋଟେ।
ପିଲା କଣ ତୋ ପିଲା କଣ, ମୋ ପିଲା କଣ, ତା ପିଲା କଣ, ସବୁ ଯା ସେ ଗୋଟେ ସେ ଗୋଟେ କଥା ଏକା, ସେ ଏକା ଏକା, ସେ ଗୋଟେ ରେ ବାଙ୍ଗରା,
ତୋ ମା କିଏ, ମୋ ମା କିଏ, ତୋ ଖୁଡ଼ି କିଏ, ମୋ ଖୁଡ଼ି କିଏ, ତୋ ଭାଇ କିଏ, ମୋ ଭାଇ କିଏ, ଆ ତୋ ଦଦା କିଏ, ମୋ ଦଦା କିଏ, ତୋ ନାନୀ କିଏ, ମୋ ନାନୀ କିଏ, ତୋ ମାଇପ କିଏ, ମୋର।
ସେ ଗୋଟେ ରେ ବାଙ୍ଗରା, ସେ ଏକା ଏକା। ଆରେ ବାଙ୍ଗରା, ଇଆଡ଼ା ବେ ଇଆଡ଼ା ମାଇପ ବୋଲେ ସମାନ କରିଦଉଛୁ।
ଜନ୍ଦା ସବୁ ଯାକ ହଁ କଲୁ, ସବୁ ଯାକ ହଁ କଲୁ, ଏଇଟା କି ନାଇଁ କଲୁ?
ହଁ, ଏଇଟା ହେଇଯିବ ରେ
ଏଇଟା ହବନି କି? ହବ ନା ନାଇଁ ମାସ୍ତେ?
ଏଇ ଆଚ୍ଛା, ପିଲାର ଆକୁ ତାକୁ ଦେଇଦେଲୁ, ଆଉ ମାଇପଟା
ଓ ହଁ, ମାଇପ ମୋର, ମାଇପ ମୋର।
ମାଇପ ବୋଲେ କିଛି ଜାଣୁନି ରେ ପୁଅ, ସେଥିପାଇଁ ପିଇ ଦଉଛୁ ମାଇପ।
ଦାନ୍ତ ମାସେ ଲକ୍ଷେ ଟଙ୍କା ଦେଇକିରି ଖର୍ଚ୍ଚ କରିଛି, ଲକ୍ଷେ ଟଙ୍କା ଦେଇକି ଖର୍ଚ୍ଚ କରିଛି।
ହଁ, ଲକ୍ଷ ଟଙ୍କା ଦେଇକି କଣ ଖର୍ଚ୍ଚ କରୁଛୁ ଲକ୍ଷ ଟଙ୍କା?
ଚିଚେ ଲଗେଇକିରି ଖାଲି ରିଙ୍ଗା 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 ରିଙ୍ଗା।
ରିଙ୍ଗା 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 ଆଗା।
ହଁ,
ସେଥିପାଇଁ ପିଲା ମାଗିନା କିଛି। I ଝିଅ, ସେ ଏମିତି ରାତି ପାଇଲା ପରେ ବାଲୁ ବାଲୁ ହବ, ତା ନିଶାଟା ଟିକେ ଛଡେଇଲୁ।
ହରେ କାଇଁରେ ଶାଗ ତୋଳିଆ ରତି।
ଶାଗ
ହଁ, ଭଲ କି ରହଲା।
ମୂଳ ଧର, ମୂଳ ମୂଳ ଥ, ମୂଳ ମୂଳ ବେଲେ ମତେ ଭୟ। କିଲାରା ଅଛି, କିଲାରା ନାହିଁ କି ମଝିରେ କିଲାରା ଅଛି। ମୂଳ ତ ମୂଳ ତ ମୂଳ ହେଲେ ମତେ ଭୟ।
ମରିଗଲା ହରି ବୋଲ, ମାଗରା ମରିଗଲା ହରି ବୋଲ।
राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है।
ହରି ବୋଲ।
ରଖ ଦଶ ଦିଗ ବାଳେ ନ ରଖିଲେ ବାଳେ।
ନ ରଖିଲେ ରେ ବାଗରା, ତ ନିଶା ଛାଡ଼ିଲା କି ରେ?
ଓ ଚାଲିଲା।
କାଇ ଏପଟେ ବୁଲି ଟିକେ ଦେଖିଲୁ କିଏ ଗୋଟେ ଆସିଛି।
ଇଏ ବୋପା ମା କେତେ ଉଲ୍ଲୁକ ଯାକ ବଇଛନ୍ତି।
ଏ ଲୋକ ଯାକ ବସିଛନ୍ତି ରେ।
ଓ ଲୋକ ମାନେ
ହଁ, ତ ପଛପଟେ କିଏ ଗୋଟେ ଆସିଛି ଦେଖିଲୁ।
ମୋ ପଛରେ, ମୋ ପଛରେ ଗାଣ୍ଡିଟା
ହଁ, ଆଉ ଗାଣ୍ଟିଟା ରତା ନା ମୁଣ୍ଡଟା ରହିଥାଏ। ଆଉ ସବୁବେଳେ ଖାଲି ଗାଣ୍ଟିକୁ ଆଗ ଏଇଠି ତ ଗାଣ୍ଟି ହେଇଯିବ, ସଢେଇ ଭଳିଆ ଗାଣ୍ଟି ହେଇଛି, ଖାଲି ଗାଣ୍ଟିକୁ ଆଗ ଦେଖୁଛି, ବୁଝିଲୁ? ଆରେ ବୁଲିକି ଟିକେ ଦୂରେଇକି ଦେଖେ।
ଏଠି କେତେ ବୁଲିବି ହେ। ଇଏ ବୋପା ମା
କାଙ୍କେ ନାଇଁ ବେ, ତୋ ଭାରି ଯା।
ଭାଜା
କଣ କହିଲୁ? କାଟିଦେଲୁ?
କାଟିଦେଲି।
କଣ କରିବି? ଦାନ୍ତ ମାରି।
ତମେ କହିଲେ ଭାଜା, ମୁଁ କାଟିଦେଲି।
ଆବେ ତୋ ଘରର କୁଟୁମ୍ବରେ
ଏ କୁଟିର ବସେଇଦେଲି, ବସେଇଦେଲି, ବସେଇଦେଲି।
ବସେଇଦେଲୁ, ବାସ୍ କାଟିଦଉତା ବସେଇ ଦଉତା।
କାଦଉଛି ବସେଇ ଦଉଛି, କାଦଉଛି ବସେଇ ଦଉଛି, କାଦଉଛି ବସେଇ ଦଉଛି।
ଏତା ଏ ଏତା ରାତି ଯାଅ ଚଲ। ଏବେ ଏତା କଣ ରାତି ଯାଅ ଚଲେଇବୁ? ତାକୁ ଉଠା।
ଏ ଉଠ ଉଠ ମାଙ୍ଗୁଆଇ
କଣ ହେଇଛି?
ତାଙ୍କେ ଚଲେଇ ଯାଇଛି।
କଣଟା? ଆରେ କଥାବାର୍ତ୍ତା ଚଲେଇଛନ୍ତି, କଥାବାର୍ତ୍ତା ହଉଛନ୍ତି, ଆଉ କଣଟା?
କଥାବାର୍ତ୍ତା କଥାବାର୍ତ୍ତା ନାହିଁ।
ହଁ, କଣଟା?
ଦେଖ ଦେଖ ଚଲେଇ ଯାଇଛି।
ଆବେ କଥାବାର୍ତ୍ତା
ଛାନ୍ଦ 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 ଚଲେଇ ଯାଇଛି।
କି ଛାନ୍ଦ ବେ? ତା ବାପା ଝିଅ ସମାନ, ବାପା ସମାନ, ସିଏ ଝିଅ ହେଇକିରି ଟିକେ କଥାବାର୍ତ୍ତା ଭଲ ସାର କଥା ହଉଛି।
ବାପା
ଆଉ ବୁଢା ବୁଢା ବାପା ନା
କେତେ ବୁଢା ସେତେ ଲୋରା।
କଣଟା?
ଆ କେତେ ବୁଢା ସେତେ ଲୋରା। କିଏ ଆମେ ଜାଣିଛ ପଇସା ପତ୍ର। ଓ
ବାପା ତୁଲ୍ୟ ଲୋକ, ସେ ଝିଅ କଥା ହଉଛି ଟିକେ ବାପା ସାଥିରେ କଥା ହଉଛି, ତୁ କଣ ଡାଉଟ କରୁଛୁ ରେ?
ଆହା, ମୁଁ ଯାଉଛି ବେଲେ ମୁଁ ଏ ଗାଁରେ ପଞ୍ଚାୟତ କରିବି।
ଏ ଗାଁକୁ ପଞ୍ଚାୟତି କରିବୁ କି?
ହଁ, ଆ
ପଞ୍ଚାୟତି କର ନା ଏମିତିରେ ବସେ?
ଏ ଗାଁରେ ମିଟିଂ କରିବି, ଏ ଗାଁରେ ମିଟିଂ କରିବି ଆସ୍ତେ। ଓ
ମୂର୍ଖ ପିଲା, ତାକୁ ଉଠା ଉଠା ଡାକେ। ତୁ ମୁନା ଡିସ୍କୋ କଣ ମିଟିଂ କରିବୁ ରେ?
ଏ ଗାଁରେ ମୁଁ ମିଟିଂ କରିବି, ଛାଡ଼ିବିନି। ଏ ଗାଁରେ ଭାଇମାନଙ୍କୁ ପାଞ୍ଚ ଲୋକକୁ ଡାକିବି, ଆମ ନାତ ବାତି ପାଞ୍ଚ ଲୋକକୁ ଡାକିବି, ଡାକିବି।
ହଁ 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 ହଁ,
ମୋ ମାଇକିନା ତାକେ ନାଇନ୍ ମାରିଛନ୍ତି।
ଲାଇନ କୋଉଠି ମାରିଛନ୍ତି ମୂର୍ଖ ପିଲା?
ଆହ
କାହିଁକି ଆଜି ପଚାରୁ ଲାଇନ ମାରିଛନ୍ତି ପରା।
ବାପା, ମୋ ମାଇକିନା ଚଲେଇଛ ତ? ଆ ହଁ,
କଥା ହଉଛି ରେ।
କଥା ହଉଛନ୍ତି, ତାକୁ ଉଠା ଉଠା ଡାକେ ଜଲ୍ଦି।
କଥା ହଉଛି। ତମର ଇଚ୍ଛା ହଉଛି, ଇଚ୍ଛା ହଉଛି। ଏ ବୋପା ମା, ଏ ମାଙ୍ଗୁଆଇ କହୁଛି ଇଚ୍ଛା ହଉଛି,
କଣଟା ଇଚ୍ଛା ପରେ? ଇଚ୍ଛା ହଉଛି ଯେ ବଳ ପାଉନି ଟିକେ।
ମାତ୍ର ଇଚ୍ଛା ହଉନି।
ଏ
ଓ
ବୁଢା ବାପାକୁ ଏମିତି କହୁଛୁ କି ରେ? ଉଠାଟା ତୋ ମାଇପକୁ ଉଠା।
ଏ ଉଠ, ଆଉ ଉଠିଲା ଉଠିଲା।
ଉଠିଲା କି ରେ? ତାକୁ ଡାକେ ଡାକେ ଡାକେ।
ମାଙ୍ଗୁଆଇ ମୋଡ଼ି ଦେଲା, ମୋଡ଼ି ଦେଲା ମୁହଁଟା।
ହଁ, କଣଟା ମୋଡ଼ିଦେଲା? ହେ, ତୁ କେମିତି ଡାକିଲୁ କି?
ମୁଁ କହିଲି
ମୂର୍ଖ ପିଲା। ଏବେ
ଆପେଥି।
ଏବେ ସେଟା ବିଲେଇ କୁକୁର ବୋଲି ଜାଣିଲୁ? ଏବେ ତାକୁ ଏମିତି ଡାକୁଛୁ, ସେଟା କୋଉଠିକା ଝିଅ ଜାଣିଛୁ?
ଏଇ କୋରିଆ ଝିଅ,
ଇଏ ହେଲା କଟକ ସହରରେ ଝିଅ।
ଏଇ କତ ସର ଝିଅ।
ହଁ
ଆରେ ଏଇ ଯଦି କତ ସର ଯଦି ଝିଅ ଏବେ ହେଇଛି ଜାଣିବାକୁ ପଡିବ।
ହଁ, କଣଟା ଜାଣିବୁ?
ମୁଁ ଟିକେ ପରୀକ୍ଷା କରିବି।
କଣଟା ପରୀକ୍ଷା କରିବୁ ବେ?
ହ୍ୟାଲୋ, ତମ କଟକରେ ଯୋଉ ଶସ୍ତା
ଦହିବରା।
କହୁଛି ଦହିବରା, ଆମ ବାଦାବାଲା କହୁଛି ଘୋଡ଼ା ବାଳ ଶସ୍ତା।
ଘୋଡ଼ା ବାଳ ପିଲାମାନେ ଅଣ୍ଟାରେ ଖୁଞ୍ଚିବାକୁ ମିଳୁଥିଲା କିରେ କଟକରେ?
ହଁ।
ଆରେ ତୁ କଟକ ଝିଅଟାକୁ ତୁ ପଚାରିଥିଲୁ ତମ କଟକରେ କଣ ଶସ୍ତା, ମୁଁ ତତେ ପରୀକ୍ଷା କରିବି।
ଓ। ଶସ୍ତା।
ତୁ କୋଉଠିକା ପୁଅ?
ମତେ? ମୁଁ ଗଞ୍ଜାମିଆ।
ହେ ମିଆଁ ବୋଲେ ପଠାଣ ହେଇଯିବ ପୁଅ। ପଠାଣ ଏ ଗଞ୍ଜାମ ଟୋକା, ଗଞ୍ଜାମ ଟୋକା।
ଗଞ୍ଜାମ ଟୋକା ଟାଇଗର।
ଆରେ ଗଞ୍ଜାମ ଟୋକା, ତୁ କୋଉଠି ଘର ତୋର?
ମୋର ପଲ୍ଲୀ ଛକ।
ଆସ୍କା।
ଆସ୍କା ପଲ୍ଲୀ ଛକ।
ଓ,
ନାଇଁ ନାଇଁ, ଇଆକା ଗଞ୍ଜାମ ଟାଇଗର।
ଗଞ୍ଜାମ ଟାଇଗର କିରେ?
ହଁ।
ଆସ୍କାରେ ଘର, ପଲ୍ଲୀ ଛକ, ସେ ଶଙ୍ଖ ତଳେ ତୋର ଘରଟା ଅଛି।
ହଁ, ଛକ ତଳେ ମୋର ଘରଟା।
ହଁ, ଦେଖିଛି। ଆରେ ବାଙ୍ଗରା, ତତେ ପଚାରିବି ମୁଁ ପ୍ରଶ୍ନ, ତମ ଆସ୍କାରେ କଣ ଶସ୍ତା?
ଓ। ହଁ। ଆମ ଆସ୍କାରେ କଦଳୀ ଶସ୍ତା। ଦିନ ଯାକ 50 50।
ଦିନ ଯାକ 50 50 ଥିବ,
ତିନି ବେଲୁରେ ପୁରୀ ଯିବ ଖାଲି 20 20 20 20 20 20।
20 20 ହେଇଯିବ।
ହଁ, କୋଡ଼ିଏ ପଚାକା ପଚିଶ ଯାକ।
ହଁ ବାଙ୍ଗରା, ତୁ ଗଞ୍ଜାମ ଟୋକା, ସେ କଟକ ଟୋକି, ଟିକେ ଏମିତି ଡାକିଲେ ଆସିବ ପୁଅ, ତାକୁ ଟିକେ ମନୋରଞ୍ଜନ କରିକି ଟିକେ ଡକେଇ
ଆଇବନି। ଟିକେ ପକେଇଦେବି, ପକେଇଦେବି।
ମଗେଇକିରି ଘିନା ଆଣିଲୁ ନାଇଁ କଟକ ଟୋକି। ଆରେ ଆସିଲା, ତାକୁ ଝାଡୁ ମାରିଲେ କହିଦେ ଚଞ୍ଚଳେ ଝାଡୁ ମାରିଦେ।
ଓ, ଆସିଲା ଆସିଲା। ଓ। ବୀରବର ମା ବାପ ଅର୍ଜୁନ, ଏଇଟା ତୁ ଟିକେ ଦେଇଦେ।
ହଁ।